ସ୍ବର୍ଗତଃ ନବକିଶୋର ଦାସଙ୍କ ଦ୍ବାଦଶାହ କ୍ରିୟାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମୃତି ସଭାରେ ଯୋଗଦେଇ ନବକିଶୋରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ନବକିଶୋର ଦାସଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଝାରସୁଗୁଡ଼ାରେ ଆୟୋଜିତ ସ୍ମୃତି ସଭାରେ ରାଜ୍ୟ ସରକାରଙ୍କର ଏକାଧିକ ମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ଏହାସହ ଦଳମତ ନିର୍ବିଶେଷରେ ବିଭିନ୍ନ ଦଳର ନେତାମାନେ ଏହି ଦ୍ବାଦଶାହ କ୍ରିୟାରେ ସାମିଲ ହୋଇଛନ୍ତି। ସରବାହାଲ ହାଇସ୍କୁଲ ପଡ଼ିଆରେ ସ୍ମୃତି ସଭାର ଆୟୋଜନ କରାଯାଇଛି। ନବକିଶୋରଙ୍କ ଦେହାନ୍ତ ପରେ ମୁରବୀ ଶୂନ୍ୟ ହୋଇଯାଇଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ପ୍ରିୟ ନେତାଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ଜନତା। ନବକିଶୋରଙ୍କୁ ଝୁରୁଛନ୍ତି ଝାରସୁଗୁଡ଼ାବାସୀ। ରାଜ୍ୟର ସବୁ ଦଳର ନେତାଙ୍କ ସହିତ ଝାରସୁଗୁଡ଼ାବାସୀ ଏ ସ୍ମୃତି ସଭାରେ ଯୋଗଦେଇ ପ୍ରିୟ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ନବକିଶୋର ଦାସ ପୁରା ଅଞ୍ଚଳ ସହିତ ରାଜ୍ୟ ପାଇଁ କରିଥିବା ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକୁ ମନେ ପକାଇଥିଲେ। ନବକିଶୋର ଦାସଙ୍କ ସ୍ଥାନ ଆଉ କେହି ପୂରଣ କରିପାରିବେ ନାହିଁ। ନବକିଶୋରଙ୍କ ପ୍ରତି ଲୋକଙ୍କର ଭଲ ପାଇବା ରହିଛି। କରୋନା ମୁକାବିଲାରେ ନବକିଶୋର ଦାସଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ସହ ଏକ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଛି। ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଶାଳ ଏ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି।
ମୋର ସହକର୍ମୀ ହିସାବରେ ମୁଁ ତାଙ୍କର ଅନେକ ସମୟରେ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଚିନ୍ତା, ତାଙ୍କର ଇଚ୍ଛାଶକ୍ତି ଏବଂ ଜଣେ ସଂଗଠକ ହିସାବରେ ଖୁବ୍ ନିକଟରୁ ତାର ଆଭାସ ମଧ୍ୟ ପାଇଛି। ତିନୋଟି କଥା ପାଇଁ ସେ ସଦାବେଳେ ମୋ ସ୍ମୃତିପଟରେ ରହିବେ। ପ୍ରଥମଟି, ଯେତେବେଳେ ମୋ ଅଞ୍ଚଳର ଗୋଟିଏ ହସ୍ପିଟାଲକୁ ଉନ୍ନତମାନର କରିବା ପାଇଁ ତାଙ୍କ ପାଖରେ ପହଞ୍ଚିଥିଲି, ଗୋଟିଏ ମିଟିଂ ନୁହେଁ, ଚାରି ଚାରିଟି ମିଟିଂ ତାଙ୍କ ଚାମ୍ବରରେ, ବିଧାନସଭା ଚାମ୍ବରରେ କରି ସେ ସମ୍ପର୍କରେ ନିଷ୍ପତ୍ତି ନେଇଥିଲେ। ମୁଁ ସେଇଦିନ ତାଙ୍କ ବିଭାଗର କିଛି ପ୍ରତିକୂଳ ମନ୍ତବ୍ୟ ସତ୍ତ୍ୱେ ସେ ସେଇ ଦୃଢ଼ମନା ଥିବାରୁ ସେ ନିଷ୍ପତ୍ତିଟି ସେ ନେଇପାରିଥିଲେ। ଇଏ ଗୋଟେ ଥିଲା ଯେଉଁ ଇଚ୍ଛା ଶକ୍ତି କଥା କହୁଥିଲି, ତାର ଇଏ ଗୋଟିଏ ଦୃଷ୍ଟାନ୍ତ। ସେଇଭଳି ଆଉ ଗୋଟିଏ ଦୃଷ୍ଟାନ୍ତ, ଯେତେବେଳେ ଏକାଠି ଆମେ ଯାଇଥିଲୁ ହିଞ୍ଜିଳି ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀରେ, ସେତେବେଳେ ଯେତେବେଳେ 5T school ଯାଉଥିଲୁ, ସେଥିରେ ତାଙ୍କର ଏତେ ଆଗ୍ରହ ଥିଲା ସେ ବିଷୟ ସେ ଅନୁଧ୍ୟାନ କରୁଥିଲେ ଏବଂ ପଚାରି ବୁଝୁଥିଲେ।
ଯେ ଆମ ଗହଣରେ ଆଜି ସ୍ୱର୍ଗତ ନବ ଦାଦା, ଯେ ଆମର ଜଣେ ବଡ଼ ଭାଇ ଥିଲେ, ସେ ଆଜି ନାହାନ୍ତି, ଯାହାଙ୍କ ଲାଗି ଆଜି ଗୋଟେ ଅଶ୍ରୁଳ ପରିବେଶ ସୃଷ୍ଟି ହେଇଛି। ସେଇ ସଭାରେ ତାଙ୍କର ଉପସ୍ଥିତ ବାପା ମା, ପରିବାର ବର୍ଗ, ଉପସ୍ଥିତ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଜନ୍ମ ହେଲେ ଆମେ ସମସ୍ତେ ଜାଣିଛୁ ମୃତ୍ୟୁ ନିଶ୍ଚିନ୍ତ ଭାବରେ ଆସେ, କିନ୍ତୁ ଏଇ ଯେଉଁ ଅକାଳ ମୃତ୍ୟୁ ଆସିଛି, ସେ ପରିବାରକୁ, ପୂଜ୍ୟ ବାପା ମାଆଙ୍କୁ, ଆମର ଝିଅ ଦୀପାଳି, ତାଙ୍କର ଭାଇ ଆଉ ଦାଦାଙ୍କର ଧର୍ମପତ୍ନୀକୁ ଭଗବାନ ସହସ୍ର ଶକ୍ତି ଦିଅନ୍ତୁ। ସେ ସମୟକୁ ଦାଦା ଯାହା ଚାହୁଁଥିଲେ ତାକୁ ସମସ୍ତେ କେମିତି ମିଶି ସେଇ ତାଙ୍କର ସ୍ୱପ୍ନକୁ ପୂରଣ କରିପାରିବୁ। ସେ ଜଣେ ଏମିତି ଲୋକ ଥିଲେ ଯାହାଙ୍କ ସାଙ୍ଗେ ବହୁତ ଭାବରେ ଭଲ ଭାବରେ ଆମେ ସଂସ୍ପର୍ଶରେ ଆସୁ। ଯେହେତୁ ପଶ୍ଚିମ ଓଡ଼ିଶାର କଥା, ପଶ୍ଚିମ ଓଡ଼ିଶା ଲାଗି ସେ ସବୁବେଳେ ଟାଣି ହେଇ ଠିଆ ହେଉଥିଲେ। ଜଣେ ସୁସଂଗଠକ ଥିଲେ, ଦକ୍ଷ ନେତା ଥିଲେ, ଯାହାଙ୍କର ଅକାଳ ବିୟୋଗରେ ଆଜି ସମସ୍ତେ ବିଜୁ ଜନତା ଦଳ ସବୁ ବା ଦଳୀୟର ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆଜି ନିଶ୍ଚିନ୍ତ ଭାବରେ ମୁଁ ସେ ଗୋଟିଏ କଥା କହିବି, ଆଜି ସମସ୍ତେ ତାଙ୍କର ସେଇ ଚିନ୍ତାଧାରାକୁ କେମିତି ଆଗକୁ ନେଇ ଆମେ ସେ ତାଙ୍କର ସ୍ୱପ୍ନକୁ ପୂରଣ କରିବୁ। ସେ ଯାହା ଚାହୁଁଥିଲେ ଝାରସୁଗୁଡ଼ା ବିକାଶକୁ ଆଗକୁ ବଢ଼େଇ ନେବା ଲାଗି ସମସ୍ତେ ମିଳିମିଶି କାମ କରିବୁ।
ଚାହେ ସେ ସାଧାରଣ ଲୋକଟେ ହଉ, ସାଧାରଣ ବ୍ୟବସାୟୀଟେ ହଉ, ସାମାଜିକ ସ୍ତରରେ ଯେକୌଣସି ବନ୍ଧୁବାନ୍ଧବ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ ବା ରାଜନୈତିକ ମହଲରେ ଯେକୌଣସି ବିଭିନ୍ନ ଦଳର ମଧ୍ୟ ସଦସ୍ୟ ହୁଅନ୍ତୁ, ନବଦା ଯଦି ଥରେ ଆପଣଙ୍କ ସାଙ୍ଗରେ ରହିଲେ ସେ ଆଜୀବନ ପାଇଁ ସେ ବନ୍ଧୁତା ବାନ୍ଧନ୍ତି। ଏବଂ ଦ୍ୱିତୀୟ ବିଶେଷତ୍ୱ ହେଉଛି ନିର୍ଭୀକ ଭାବରେ ସେ ସାହାଯ୍ୟ ନେଇକି ସେ ଆପଣଙ୍କ ପାଖକୁ ପହଞ୍ଚିବେ, ଡାକି ପଚାରିବେ କ'ଣ ଅସୁବିଧା, ଯଥାକ୍ରମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ପ୍ରତିବଦଳରେ କିଛି ଆଶା ରଖନ୍ତି ନାହିଁ। ଇଏ ଦୁଇଟି ଗୁଣ ନବବାବୁଙ୍କର ସବୁ ଚାହେଁ ନିଆରା ଏବଂ ସବୁ ଚାହେଁ ଅଧିକା ଲୋକପ୍ରିୟତା ତାଙ୍କୁ କରିପାରିଛି। ଏବଂ ଏ ଦୁଇଟା କାରଣ ପାଇଁ ତାଙ୍କୁ ଅନେକ ଲୋକ ଭଲ ପାଆନ୍ତି ଏବଂ କିଛି ଲୋକ ତାଙ୍କୁ ଭଲ ପାଆନ୍ତି ନାହିଁ। ବିଧିର ବିଧାନ, ପ୍ରଭୁଙ୍କ ଇଚ୍ଛାକୁ କେହି ଟାଳି ପାରିବେ ନାହିଁ, କିନ୍ତୁ ଯେଉଁଭଳି ଭାବରେ ଅଘଟଣ ଘଟିଲା, ଆମେ ସମସ୍ତେ ସେଥିପାଇଁ ଯିଏ ଆମ ପରିଚିତ ବନ୍ଧୁ ତାଙ୍କର ସମସ୍ତେ ଅଛୁ, ଅତ୍ୟନ୍ତ ଦୁଃଖ ଏବଂ ଶୋକ ମଧ୍ୟ।
ଆଉ ଖାସ କରି ମୁଁ ବୁଝିପାରୁଥିବି ପିତାମାତାଙ୍କ ଅବସ୍ଥା କ'ଣ ବା ପରିବାର ବର୍ଗଙ୍କ ଅବସ୍ଥା କ'ଣ। ମୁଁ ବିଶେଷ କହିବି ନାହିଁ, ପ୍ରଭୁ ଜଗନ୍ନାଥଙ୍କ ଚରଣରେ କେବଳ ଏତିକି ପ୍ରଣତି ରଖିବି, ମା ବାପାଙ୍କୁ, ସହଧର୍ମିଣୀକୁ, ପିଲାଙ୍କୁ, ସମସ୍ତଙ୍କୁ ଏତିକି ଶକ୍ତି ଦିଅନ୍ତୁ କି ଯେଉଁ ଆଶା ଭରସା ନେଇକି ତାଙ୍କ ଉପରେ ଅନେକ ଲୋକ ରହିଥିଲେ ବା ତାଙ୍କ ସାଙ୍ଗରେ ଯେଉଁମାନେ ସମ୍ପର୍କ ରଖିଥିଲେ, ତାକୁ ସାଙ୍ଗରେ ରଖି କିଭଳି ଭାବରେ ଆଗକୁ ବଢ଼ିବେ ସେ ଶକ୍ତି ଦିଅନ୍ତୁ ପ୍ରଭୁ ଜଗନ୍ନାଥ।